ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଆଜ୍ଞା ନମସ୍କାର, ମୁଁ ହେଉଛି ଗାୟିକା ମିନତୀ ସ୍ୱାଇଁ। ଆଜିର ବିଷୟବସ୍ତୁ ଥିଲା ମୋ ପାଇଁ ଅଶ୍ୱକର୍ଣ୍ଣବଧ। ଧନ୍ୟବାଦ ଦେବି ବିଆର୍ ମ୍ୟୁଜିକୁ ଏବଂ ମୋର ବଡ଼ ଭାଇଙ୍କୁ ତଥା ମୋର ସାନ ଭାଇଙ୍କୁ। ଯାହା ହଉ, ଆପଣମାନଙ୍କର ଅନୁକମ୍ପାରେ ଆଜି ଏ ସୁନ୍ଦର ମଞ୍ଚରେ ପାଲା ପରିବେଷଣ କରି ମୁଁ ନିଜକୁ ଧନ୍ୟ ମନେ କରିଛି। ଆୟୋଜିତ ହୋଇଛି ଆମର ଜଗତସିଂହପୁର ଜିଲ୍ଲା ସରାମ୍ବ ମା ସିଦ୍ଧିଦାତ୍ରୀ ସେବାଶ୍ରମ ସୁନ୍ଦର ପବିତ୍ର ଆଶ୍ରମରେ। ଏ ଆଶ୍ରମର ଅଧିକାରୀ ମହାରାଜଙ୍କ ଅନୁକମ୍ପାରେ ଆଜି ଏ ସୁନ୍ଦର ପାଲା ସାହିତ୍ୟ ବୁଡ଼ି ଯାଉଥିବା ସମୟରେ ପାଲା କଳା, ଲୋକକଳା ଯେତେବେଳେ ଆପଣମାନଙ୍କ ନିକଟରେ ଅଣ ଆଦରଣୀୟ ହେଇଛି, ଆଜି ଶ୍ରୀମଦ୍ ଆଚାର୍ଯ୍ୟଙ୍କର ଆଶୀର୍ବାଦରେ ଏ କଳା ପ୍ରସ୍ଫୁଟିତ କରିବା ପାଇଁ ଆମେ ଦିନା କିଞ୍ଚନା କ୍ଷୁଦ୍ର ଗାୟିକା ଗୁଡ଼ିଏ ଏକାଠି ହେଇଛୁ। ଯଥାର୍ଥ ଯଥାଯୁକ୍ତ କହିବି ଯେ ଏ ଦିନା କିଞ୍ଚନା ବା ତିନ କିଞ୍ଚନ କଳାକାରମାନଙ୍କୁ ଯଦି ଆପଣମାନଙ୍କର ଅନୁଭୂତି, ସାହାଯ୍ୟ, ଅନୁକମ୍ପା, ଏମିତି ଉତ୍ସାହ ଉଦ୍ଦୀପନା ମିଳିଥାଏ, ନିଶ୍ଚିତ ପାଲା କଳା ବଞ୍ଚି ରହିବ, ଲୋକକଳା ଆପଣମାନଙ୍କ ନିକଟରେ ଲୋକପ୍ରିୟତା ହାସଲ କରିବ ଏବଂ ଆମ୍ଭେମାନେ ଆପଣମାନଙ୍କର ଦର୍ଶନ, ଆପଣମାନଙ୍କର ପଦଧୂଳି, ଆପଣମାନଙ୍କର ଆଶୀର୍ବାଦକୁ ମସ୍ତକ ଧାରଣ କରିପାରୁଥିବୁ। ସଦା ସର୍ବଦା ପାଲା କଳା ବଞ୍ଚିବା ପାଇଁ ମୁଁ ଆପଣମାନଙ୍କୁ ନିବେଦନ କରିବି, ନିଶ୍ଚିତ ଭାବରେ ପାଲା ଦେଖନ୍ତୁ ଏବଂ ଆମ ପରି ଗାୟିକା ଗାୟକମାନଙ୍କୁ ସ୍ନେହ ଆଶୀର୍ବାଦ ଅଜାଡ଼ି ଦେଉଥାନ୍ତୁ। ତେଣୁ ପିଲାଟାକୁ ଜନ୍ମ ଦେଇ ସାରିବା ପରେ ସିଏ ମରିବ।
ମାନେ ଏଇଟା ତାର ସତ ରହିଛି।
ବାପା ସତ୍ୟ କରିଛି ଧେବତୀ।
ଆଚ୍ଛା।
କହିଲା ମାତ୍ର 3 ମାସ ପରେ ମୋ ପିଲାକୁ ଜନ୍ମ ଦେବି, ତାପରେ ମୁଁ ମରିବି। ତେଣିକି ତା ଭାଗ୍ୟରେ ଯାହା ଥିବ।
ମାନେ ଏଇଥିପାଇଁ ବଞ୍ଚିଛି।
ସମୟକୁ ଅପେକ୍ଷା କରି ପଣ୍ଡିତେ ବିଧବା ଅବସ୍ଥାରେ ମାଲ ଲଙ୍କା କଟକରେ ଯାବତ ଧେବତୀ ବଞ୍ଚିଥାଏ।
ହଁ।
କଳା 10 ମାସ 10 ଦିନ ହୋଇଲା ସମ୍ପୂର୍ଣ୍ଣ। ପ୍ରସବ କଲା ଧେବତୀ ସୁନ୍ଦର ନନ୍ଦନ। ସମୟ ଅନୁକ୍ରମରେ ଉପଯୁକ୍ତ ସମୟ ଯେତେବେଳେ ପହଞ୍ଚିଲା, ଲଙ୍କା କଟକ ଭିତରେ ବିଧବା ଧେବତୀ ଗର୍ଭରୁ ମୋ ପଣ୍ଡିତେ ସୁନ୍ଦର ପୁତ୍ରଟିଏ ଜନ୍ମ ହୋଇଲା।
ଆଚ୍ଛା।
ପୁଅଟିକି ଜନ୍ମ ଦେଇ ମା ଧେବତୀ କାନ୍ଦୁଛି। ମା ର
ତା ମା କାନ୍ଦୁଛି ନା ଛୁଆ କାନ୍ଦୁଛି?
ତୁମକୁ ପ୍ରକୃତି ଛାଡୁଛି।
ନା, ମା କାନ୍ଦୁଛି ନା ଛୁଆ କାନ୍ଦୁଛି?
ତମେ ମାପୁନ କିଏ କାନ୍ଦୁଛି ର। ଆଜ୍ଞା, ସଦ୍ୟଜାତ ଶିଶୁ କୁମାରକୁ କୋଳେ ଧରି ମାଟା କାନ୍ଦୁଛି ଲୋ ମା।
କାନ୍ଦୁଛି।
ବହି ଯାଉଛି ନୟନରୁ ଧାର ଧାର ଅଶ୍ରୁ।
ହଁ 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 କାହିଁ କାନ୍ଦିଲା?
କେତେ କଥା ଭାବୁଛି ମା। କାହିଁ କାନ୍ଦିଲା କି?
ହଁ ହଁ
କଲା ମୋ ଦୁଃଖୀ ଧନ ଗଳା
ମାଳି ଦୁଃଖୀ ଧନ ଗଳା ମାଳି।
ହୃଦ ବ୍ୟୋମ ବିଧୁ ଦୁଃଖୀ ଶଙ୍ଖାଳି ମୋ ଗଳା ମାଳି ରେ ଜନମିଲୁ କୋଳେ ବହି ଯାଉଥାଏ ନୟନରୁ ଧାର ଧାର ଅଶ୍ରୁ। ସଦ୍ୟଜାତ ଶିଶୁ କୁମାର ମୁଖକୁ ଚାହିଁ ମାଲ ସେଦିନ ଗର୍ଭଧାରିଣୀ ଜନନୀ କାନ୍ଦୁଥାଏ। ମୋ ଦୁଃଖୀ ଧନ, ମୋ ଦୁଃଖୀ ଶଙ୍ଖାଳି, ଏ ହତଭାଗିନୀ ମାଟା ଗର୍ଭରୁ ତୁ କାହିଁକି ଜନ୍ମ ହେଲୁ ରେ?
ହଁ ହଁ
ଯଦି ଆଜି ଏ ଲଙ୍କା କଟକରେ ତୋ ବାପା ବଡ ବାପା ଥାନ୍ତେ ନା, କେତେ ଆନନ୍ଦ ଚାଲିଥାନ୍ତା ରେ।
କେତେ ଆନନ୍ଦ, ହଁ ହଁ
ମୋ ହୃଦ ମନ୍ଦିର ଅନ୍ଧାର, ପ୍ରଦୀପ ତୁ ତ ବାପ ଧନ ମୋ ଗଳା ରେ ନୟନ ଶଙ୍ଖାଳି। ପୁଅ ପାଇଁ ଚିନ୍ତା।
ହଁ ହଁ
ମୁଁ ପ୍ରତିଜ୍ଞା କରିଛି, ମୋ ପିଲାଟାକୁ ଜନ୍ମ ଦେଇ ସାରିବା ପରେ ମୁଁ ଚାଲିଯିବି ସତୀଦାହ ପ୍ରଥାରେ।
ମୋର ସତ ରହିଛି।
ବର୍ତ୍ତମାନ ଏ ପିଲାକୁ ଜନ୍ମ ଦେଇ ସାରିବା ପରେ ମୁଁ ଯଦି ଚାଲିଯାଏ ସତୀଦାହ ପ୍ରଥାକୁ, ମୋ ପିଲାଟି ବଞ୍ଚିବ କେମିତି?
ପିଲାଟି କାହାର? ଖାଇବ କଣ?
ମୋ ପୁଅ ଖାଇବ କଣ? ମୋ ପିଲାକୁ ଆହା କହିବାକୁ ଏ ଦୁନିଆ ଦାଣ୍ଡରେ କିଏ ତାର ଆପଣାର ଅଛି?
ଆକୁ କିଏ ବା କୋଳକୁ ନବ?
କେତେ ଭାବି ଭାବି ଆଜ୍ଞା ମା ଧେବତୀ କାନ୍ଦି କାନ୍ଦି ପରିଶେଷରେ ନାଁଟିଏ ଦେଲା।
ହଁ। ହଁ, ଜନ୍ମ ଦେଇଛି ଯେତେବେଳେ ନାଁଟିଏ ଦେଇଯିବି।
କାରଣ
କାରଣ
ପୁଅଟିଏ।
ମାତ୍ର ନାଁଟି।
ନାଁଟିଏ।
ନାଁଟି କଣ?
କଣ ରହିଲା?
ନାଁଟା କଣ ଦେଲେ?
କଲା ତ ଜନ କଂସର ନାମକରଣ ତୋର ଅଶ୍ୱକର୍ଣ୍ଣ। ଦିଲେ ସୁଝପିଠୁ। ହେଲା, ତୋ ବାପା ନାଁ ଥିଲା କୁମ୍ଭକର୍ଣ୍ଣ।
ହଁ।
ତୋ ବାପ ନାମ ଅକ୍ଷର ମିଶ୍ରିତ କରି ତୋ ମା ଦେବତୀ ଏ ଦୁନିଆ ଦାଣ୍ଡର ତୋର ନାମକରଣ କଲା ଅଶ୍ୱକର୍ଣ୍ଣରେ।
ଆଚ୍ଛା। ହଁ। ହଁ।
ରହିଯା।
ନାଁ ରଖିଲା ଅଶ୍ୱକର୍ଣ୍ଣ।
ବଢିଆ ନା ବଢିଆ।
ଅଶ୍ୱକର୍ଣ୍ଣକୁ କୋଳେ ଧରି ମା ଦେବତୀ କାନ୍ଦୁଛି।
ଆଚ୍ଛା।
ଆଚ୍ଛା ଆଚ୍ଛା।
ଠିକ ଏତିକି ବେଳେ ଆଜ୍ଞା, ଠିକ ଏତିକି ବେଳେ ଦେବତୀର ପୃଷ୍ଠ ଦେଶରୁ ଡାକ ଶୁଭିଲା।
କଣ ହେଇଛି ଘଟଣା? ହଁ। ହଁ।
ହଁ।
କେହି ଜଣେ ଡାକିଲେ, କହିଲା ଭାଉଜ
ହଁ। ଭାଉଜ, ଇଏ ଭାଉଜ, ଭାଉଜ, ଟିକେ ଦେଖିବା ଯିବା ଘର ଆଡେ।
ହୁଁ।
ଆଉ କିଏ କିଏ ରହିଲେ ନା ସମସ୍ତେ ଗଲେ ନା ଆଉ କିଏ ଅଛନ୍ତି? ଭାଉଜ, କେତେ ଡାକିବା, ତଣ୍ଟି ବସିଗଲା। ଭାଉଜ କିରେ, ମଝିଆ ଭାଇ ଘର
ର
ଭାଉଜ କି ରେ?
ଆଡେ। ଇଏ
ସୁପର୍ଣ୍ଣଖା,
ଭାଉଜ।
ତମେ ବଞ୍ଚିଛ?
ହଁ ଭାଉଜ।
ଆରେ ଆମ ପୁରାଣ ପ୍ରଥା ଅନୁସାରେ ସ୍ୱାମୀ ମରିଗଲା ପରେ ଯେତେବେଳେ ନାରୀମାନେ ସତୀଦାହ ପ୍ରଥା ଅବଲମ୍ବନ କରନ୍ତି,
ବାବା।
ହଁ,
କରନ୍ତି।
ସେତେବେଳେ ତୁମେ ସତୀଦାହ ପ୍ରଥାକୁ ନ ଯାଇ ଏଯାବତ ବଞ୍ଚିଛ
କଣ କରିବି ଭାଉଜ, ପୋଡ଼ା ଦୈବ ନେଲେ ତ ଯିବି।
ମାନେ?
ବହୁତ ଥର ହଳହଳା ବିଷ ପିଇଲି, ଦୈବ କଣ ମୋ ଜୀବକୁ ନଉଛି?
ନା।
ଭାଉଜ, କଣ ହେଇଛି ତମର? ତମେ କାନ୍ଦୁଛ କାହିଁକି? ଏ ପିଲା କାହାର?
ସୁପର୍ଣ୍ଣଖା କହିଲା, ଏ ଦେବତୀ କହିଲା, କହିଲା ସୁପଲ, ଏ ପିଲାଟା ଆଉ କାହାର ନୁହେଁ।
ହଁ, କାହାର କହିବ?
ଯେତେବେଳେ ତୁମ ମଝିଆ ଭାଇକୁ ମାରିଦେଲା ସେ ଜଟିଆ ରାମ, ସେତେବେଳକୁ ସପ୍ତମାସ ଗର୍ଭ ଅବସ୍ଥାରେ ପାଦ ଦେଇଥାଏ ମୁଁ।
ହଁ, ମାନେ?
ଏଇ ପିଲାଟାକୁ ଜନ୍ମ ଦେଇ ସାରିବା ପରେ ମୁଁ ସତୀଦାହ ପ୍ରଥାକୁ ଯିବା ପାଇଁ ପ୍ରତିଜ୍ଞାବଦ୍ଧା।
ହଁ, ଆଚ୍ଛା ଆଚ୍ଛା।
ପିଲାଟି ତ ଜନ୍ମ ହେଇସାରିଛି, ମୁଁ ଏଇଥିପାଇଁ କାନ୍ଦୁଛି।
ହଁ, କାହିଁ କହିବ?
ଏ ପିଲାକୁ କାହା କୋଳରେ ପ୍ରଦାନ କଲେ ସିନା ମୁଁ ଯିବି ସତୀଦାହ ପ୍ରଥାକୁ।
ହଁ।
ଏ ସର୍ପ
ମାନେ ଇଏ ମୋ ମଝିଆ ଭାଇର ପୁଅ, ଇଲୋ ମୋ ପୁତୁରା।
ହ୍ୟାଲୋ, ହଁ,
ଏ ଦେଲ ଦେଲ, ମୁଁ ଟିକେ ତାକୁ ଧରି ପକାଏ। କଥାରେ ନାହିଁ, ବାପ ମରିଗଲେ ମାଉସୀ ଅଛି, ମା ମରିଗଲେ ପିଉସୀ ଅଛି, ଆଉ ଡେରି କାହିଁକି?
ବା।
ଦେଲ ଦେଲ, ଟିକେ ମୁଁ ଧରି ପକାଏ।
କିନ୍ତୁ ଗୋଟାଏ ସର୍ତ୍ତ,
ଶସ।
ସର୍ତ୍ତଟା କଣ?
ତୁମ କୋଳକୁ ମୋ ପୁଅକୁ ଦେବା ପୂର୍ବରୁ ତୁମକୁ ପ୍ରତିଜ୍ଞା କରିବାକୁ ପଡ଼ିବ।
କୋଉ କଥା?
ତାକୁ ବର୍ତ୍ତମାନ ତୋ କୋଳରେ, ତୁମ କୋଳରେ ଦେଇ ସାରିବା ପରେ ମୁଁ ଚାଲିଯିବି ସତୀଦାହ ପ୍ରଥାକୁ।
ହଁ, ସତୀଦାହକୁ ଯିବ?
ବାପା ମରିଯାଇଛନ୍ତି, ମାଟା ମରିଯିବ, ଏ ବାପା ମା ଛେଉଣ୍ଡ ପିଲାଟାକୁ ତୁମେ ସବୁଦିନ ପାଇଁ ତୁମ କୋଳରେ ଆଶ୍ରୟ ଦେଇପାରିବ ସୁପ?
ହଁ ହଁ। ଏ କି କଥା କହୁଛ? ମୁଁ ସତ୍ୟ କରୁଛି, ସତ୍ୟ ସତ୍ୟ ତ୍ରିବାର ସତ୍ୟ। ପିଲାକୁ ଭାରି ଯତ୍ନରେ ପାଳିବି, ପାଠ ସାଠ ପଢେଇବି, ତମେ ସେ ବିଷୟରେ ଚିନ୍ତା କରନି।
ଦେଖନ୍ତୁ ଆଜ୍ଞା, ସୁଯୋଗ ଖୋଜୁଥିଲା ସୁପର୍ଣ୍ଣଖା, କଳେ ବଳେ କୌଶଳେ ମାଲ ଦେବତୀ କୋଳରୁ ପୁଅଟାକୁ ନିଜ କୋଳକୁ ନେଇଗଲା।
ଦିଅ। ହଁ ହଁ, ଆଚ୍ଛା ଆଚ୍ଛା।
ଯେତେବେଳେ ପ୍ରତିଶ୍ରୁତି ଦେଲା ସୁପର୍ଣ୍ଣଖା, ପଛ ଘୁଞ୍ଚା ନ ଦେଇ ଦେବତୀ ସେଦିନ ପିଲାଟାକୁ ଦାନ କରିଦେଲା ସୁପର୍ଣ୍ଣଖା କୋଳରେ।
ହଁ ହଁ।
ର
ମୁଁ କଣ ତୋ ମା? ଧ ଧ ଧ ଧ ଧ।
କମ ସ୍ନେହ।
ଏତେ ନିର୍ଲଜ ଆଜ୍ଞା,
ହଁ।
ଇଆଡ଼େ କଣ କୁତୁ କୁତୁ କରୁଛୁ?
ଏ ର କାଇଁ ଏମିତି ହଉଛ?
ମୁଁ କଣ ତୋ ମା?
ମୋ ପଣ୍ଡିତେ, ଦେବତୀ ଚାଲିଗଲା ସତୀଦାହ ପ୍ରଥାରେ, ସୁପର୍ଣ୍ଣଖା ପୁଅଟାକୁ ଧରିଛି।
ହଁ
ବାବା।
ଦେବତୀ ହସି ହସି ଆତ୍ମାହୁତି ଦେଇଦେଲା। ମୋ ପଣ୍ଡିତ,
ହଁ।
ହଁ ହଁ ହଁ।
ମୁଁ କହୁନି, ଆପଣ ମାନଙ୍କର ଗାୟକ ଶିରୋମଣି ନିରଞ୍ଜନ କର ଲେଖନ୍ତୁ।
ଆଉ କଣ କହିଲେ?
ସତୀ ଶିରୋମଣି ଭୀତି ହୋତ ଗାଳି ପତି ପଦ କରି କରି ପତି ପଦ କରି ଝାସିଲା ପରାଣ
ପରାୟଣ।
ସୁମନେ ସୁମନ ସୁମନ ସୁବୃଷ୍ଟି କରି।
ର ର ର ର।
ସତୀଦାହ ପ୍ରଥାରେ ଚାଲିଗଲା ଦେବତୀ।
ହଁ ହଁ।
କୁମ୍ଭକର୍ଣ୍ଣ ପୁଅ ଅଶ୍ୱକର୍ଣ୍ଣକୁ ଧରିଛି ଆଜ୍ଞା ସୁପର୍ଣ୍ଣଖା,
ବାସ।
ଆଚ୍ଛା ଆଚ୍ଛା।
ଟିକେ ହସିଲା।
ହସିଲା ଟିକେ।
ଏ ଏ ଏ ଏ ଏ ଏ ଏ ଏ।
ଇଏ ଚତୁର୍ମାସିଆ ବ୍ରାହ୍ମଣୀ ବେଙ୍ଗ।
କି ହସ! କଣ ବେଦ ବେଦ ହଉଛ?
ଦେବତୀ ଆଗେ ସୁପର୍ଣ୍ଣଖା ଆଜ୍ଞା ହସିଲା କାହିଁକି କି?
କାଇଁ ହସିଲା?
କହିଲା ଏ ପୁଅ, ତୋ ବଡ଼ ବୋପା,
ଏ ପୁଅ।
ହଁ, ରାବଣ,
ଏ ଯୋଉ ରାବଣ, ତା ସ୍ତ୍ରୀଟା ହେଲା ପ୍ରଥମା ସୁନ୍ଦରୀ, ସିଏ ନିଜେ ହେଲାନି ପ୍ରଥମ ସୁନ୍ଦର ବୋଲି ଯୁବତୀ ଅବସ୍ଥାରେ ମୋ ସ୍ୱାମୀକି ମାରିଦେଇ ମୋତେ ବିଧବା ସଜେଇ ଦେଇଛି।
ହଁ, ମତେ ଗୋଟେ ରାଣ୍ଡ କରିଦେଇ
ବାବା
ଆଉ ମୁଁ ପଣ କରିଛି,
ମୋର ପଣ ରହିଛି।
ରାବଣ ବଂଶଜ ମାନଙ୍କୁ କାହାକୁ ବଞ୍ଚିବାକୁ ଦେବିନି
ଦେବିନି।
ଆରେ ରେ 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 ରେ, ହଁ ହଁ
ଯେ ପର୍ଯ୍ୟନ୍ତ ଲଙ୍କା କଟକରେ ଗୋଟାଏ ବାଳୁଙ୍ଗା ବଞ୍ଚିଛି, ସେ ପର୍ଯ୍ୟନ୍ତ ବିଧବା ସୂର୍ପଣଖା ମନରେ ଶାନ୍ତି ନାହିଁ।
ହଁ, ନାଇଁ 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 ନାଇଁ,
ବର୍ତ୍ତମାନ ତୋତେ ମୁଁ ମାରି ଦିଅନ୍ତି ଯେ ଟିକିଏ ମନରେ ଦୟା ଆସୁଛି।
ହଁ
କାହିଁକି କି ବାପା?
ମାନେ
ନା ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ
ସ୍ତ୍ରୀ ଗର୍ଭିଣୀ ଶିଶୁ
ପାପଙ୍କ
ମଧ୍ୟେ ପରମାଦ, ପାପଙ୍କ ମଧ୍ୟେ ପରମାଦ।
ଏଇଲେ ତୋତେ ମାରିବିନି, ପାଳିବି।
ନାଇଁ ନାଇଁ ନାଇଁ, ହଁ, ଆଚ୍ଛା,
ଆସିବ ଦିନେ ସୁଦିନ ସମୟାନୁକ୍ରମରେ ଯେତେବେଳେ ଆସିବ ସୁଯୋଗ, ଜାଣିପାରିବି ତୁ ରାବଣ ପରି ବାଳୁଙ୍ଗା ନା ବିଭୀଷଣ ପରି ସାଧୁଆ।
ହୁଁ, ହଁ, ହଁ, ଆଚ୍ଛା ଆଚ୍ଛା,
ଯଦି ତୋର ଚାଲିଚଳଣି ହାବଭାବ କହିଦିଏ ତୁ ରାବଣ ପରି, ତାହେଲେ ପୁଅ ତୁ ଏ ଦୁନିଆରେ ବଞ୍ଚିବୁନି, ତୋତେ ମାରିଦେବି।
ହଁ
ବାବା
ହଁ,
ଯଦି ବିଭୀଷଣ ପରି ହେଉ,
ହଁ
ଆଚ୍ଛା,
ତାହେଲେ ନିଶ୍ଚିତ ଭାବରେ ତୁ ବଞ୍ଚି ରହିବୁ ରେ।
ଏ
ଯଦି
ଏମନ୍ତ ବିଚାରୀ ଇଏ ପୁତୁରା ସଙ୍ଗତେ ସୂର୍ପଣଖା ଚଳି ଗଲା। ବିନ୍ଧ ପର୍ବତରେ ପ୍ରବେଶ ହୋଇ ସେ ପୁତୁରା ପାଳନ କଲା।
କଦଳୀ ଗଛର ଭଣ୍ଡା ଭାଇନା, କଦଳୀ ଗଛର ଭଣ୍ଡା। ଆଉ ନବୀନ ସରକାର କି ଯୋଜନା କଲା, ଦିଦି ମାନେ ଦେଲେ ଅଣ୍ଡା।
ଦିଦି ମାନେ ଅଣ୍ଡା ଦେଲେ।
ଦିଦି ମାନେ କଣ କୁକୁଡ଼ା?
ହଁ କହ।
ରେ ହେ, ଏ ଲୋକଟା ନମ୍ବର ୱାନ୍ ମାଡୁଆ।
ନାଇଁ, ଯୋଉଟା ସତ କଥା ଏଇଟା କହିଦେବେ, ମାଡୁଆ କଣ?
ଦିଦି ଅଣ୍ଡା ଦେଲେ। ଓ କଣ ଦିଦି ଅଣ୍ଡା ଦେଲେ?
ନାଇଁ, ତମେ କାହିଁ ମତେ ବିରକ୍ତି ହଉଛ?
ତମେ ବର୍ତ୍ତମାନ ବିରକ୍ତି କଥା କହୁଛ, ବିରକ୍ତି ହେବିନି?
ନାଇଁ, ମୁଁ ବିରକ୍ତି କଥା କହିନି।
ଦିଦି ମାନେ ଅଣ୍ଡା ଦଉଛନ୍ତି ମାନେ
ଇଏ ଆମ ଘର କଥା। ମୋ ଝିଅ କଜିଆ ଲଗେଇଦେଲା।
ବୁଝିହେଲାନି
ମୋ ଝିଅ ଆମ ଘରେ କଜିଆ ଲଗେଇଦେଲା।
କଣ କଜିଆ?
କଜିଆଟା କହିବି?
ହଁ
କଣ?
ଦେଖନ୍ତୁ, ଆପଣଙ୍କ ସାଥିରେ ପାଲା ସାରିକି ଫେରିଲି।
ହଁ, ଦିଲୁଆ ସେଥିରେ କଥା ହୁଅ, ମୁଁ ଟିକେ ପାଣି ପିଉଛି।
ହଁ ନିଅ
ହଁ, ତମେ ପାଣି ପିଅ। ଦିଅ ଦିଅ, ଟିକେ ବାକ୍ୟ ପାଣି ଦିଅ।
ଏ
ବାକ୍ୟ ପାଣି ନୁହଁ।
କୁହ କୁହ ଶୀଘ୍ର।
ସବୁ ଭୁଲ ହଉଛି।
ଦିଲୁ, ଆରେ ପାଲା ସାରିକି ଫେରିଲି।
ହଁ କହ। ପାଲା ସାରିକି ଫେରିଲ?
ଫେରିଲି, ମୋ ଝିଅ ଦିନେ କଣ କରିଛି, ଗୋଟା ପଲିଥିନରେ 6ଟା ଅଣ୍ଡା ଧରିକି ଆଉଛି ସ୍କୁଲରୁ।
ହଁ ହଁ, ତମ ଝିଅ? ଆଚ୍ଛା,
ମୁଁ କହିଲି, ଝିଅ, ଇଏ ଅଣ୍ଡା କୋଉଠୁ ଆଣି? ମୋ ଝିଅ କଜିଆଟା କେମିତି ଲଗେଇଲା ମୁଁ କହୁଛି।
ହଁ କହ।
ତମେ ତ ଜାଣିଛ, ଆମେ ବାପର
ହଁ,
ଚାମର
ହଉଛୁ ଦି ପୁଅ।
ବାପର ଦୁଇ ପୁଅ, ତମେ ଦି ଭାଇ ତ? ଆଉ ହଁ
ଆମେ ଦି ଭାଇ, ମୁଁ ବଡ଼, ମୋର ଗୋଟେ ସାନ ଭାଇ ଅଛି।
ଓମ୍ ସତୀତ
ମୁଁ ବଡ଼ ହେଇଯାଇଥାଏ, ବାହାଚରା ହେଇଯାଇଛି 25 ବର୍ଷ,
ହେଲା। ହଁ, 25 ବର୍ଷ।
ଭାଗବତ ନ ଜଳପତ ପାଦ ପଦ୍ମ।
25 ବର୍ଷ ହେଲା ବାହା ହେଲିଣି। ସାନ ଭାଇଟି ପାଠଶାଠ ପଢ଼େଇଲି, ଚିନ୍ତା କଲି, ଭାଇ ତ ପାଠଶାଠ ପଢ଼ିଲା, ଚାକିରିଟିଏ
ବାহ, ହଁ
ହଁ,
ଭାଇ କଲା, ପିଅନ ଚାକିରିଟିଏ।
କଲା। ହଁ
କହିଲି, ଚାକିରିଟିଏ କଲା, ଭାଇର ଦୁଃଖ ବୁଝିବି ନା ଆଉ।
ହଁ, ନିଶ୍ଚିତ ନା।
ବାପା ମା ଚାଲିଗଲେ, ଆଉ ସବୁ ଯାକ ମାଡ଼ି ବସିଲା।
ବାহ, ସବୁ ତକ ବୋଝ ତମ ଉପରେ। ଆଉ କଣ କହୁଛ?
ଆଉ ଭାଇର ଚାକିରିଟିଏ କରେଇଲି।
ହଁ
କହିଲି, ବାହାଘର କରିବା ଭାଇର, ଭଲ ପିଲାଟିଏ ଖୋଜିଲି।
ହଁ ହଁ ହଁ,
ମୁଁ ଖୋଜି ଖୋଜି ଗୋଟେ ସେଠି ଟ୍ରେନିଂ ପିଲା ପାଇଗଲି।
କଣ
କୋଉ ଟ୍ରେନିଂ?
ଏଇଟା କଣ କହନ୍ତି?
ସେଠି ସେଠି ନା ଏଠି?
ହଁ ମ, ସେଇଆ ସେ
ଆରେ ସେଟା ସିଟି ବୋଲି କହୁନ।
City city.
ହଁ, ସେଇଆ ତମେ କୁହ।
ଆଚ୍ଛା,
ଧୁମଧଡ଼କରେ ବାହାଘର କରିଦେଲି। ଆଉ ହଁ, ବାଣ 500 ଟଙ୍କାର ନେଇଥିଲି, ଫୁଟିଲାନି।
ହଁ, ବାଣ କେତେ ଟଙ୍କାର ନେଇଥିଲ? ହଁ ହଁ
ବାହାଘର ସରିଲା, ତାପରେ
ହଁ, ବାହାଘର ସରିଗଲା।
ହୁଁ
ବାହାଘର ସରିଗଲା ଯେବେ, ଦିନେ ମୁଁ ଘରେ ବସିଛି, ଗୋଟା ଲେଟର ଆସି ପହଞ୍ଚିଗଲା, ଜଏନ୍ ଲେଟର ଗୋଟେ ଆସି।
କଣ
କଣଟା କଣ ଆସିଲା?
ହଁ, ଏ କାଗଜ ଖଣ୍ଡେ ଆସିଲା। ମୁଁ ମୂର୍ଖ ଲୋକ, ମୁଁ କଣ ଜାଣିଛି?
ତମେ ତ ମୂର୍ଖ ଲୋକ, କହିପାରିବନି।
ମାନେ ମୋ ବଡ଼ ଭାଇ ମୂର୍ଖ, ମୁଁ ପାଠ ଜାଣିଛି?
ଜଏନିଂ ଲେଟର କହୁନ।
ହଁ, ସେଇଆ ତ। ଆଉ ମୁଁ କହିଲି, ସାନ ବୋଉ
ଆଚ୍ଛା, ଶାଢ଼ୀ କଣ ନଉନ? କ୍ୟାମେରା ବାଲା ଭାଇ କହୁଛନ୍ତି ପୁରା ସାଢ଼େ। ଆଉ ତମେ ସାଢ଼େ କଣ ସାଇଡ୍ କରିଦଉଛ?
ଅନେଇଛି ପରା। ସାନ ବୋଉ, ଏ କାଗଜଟା ଟିକେ ପାଠ କଲ ନା ନନା?
ହଁ
ସିଏ ହାତେ ଉଢୁଣା ଦେଇ କହିଲା, ନନା, ଇଏ ପରା ମୋର ଜଏନିଂ ଲେଟର ଆସିଗଲା,
ହଁ,
ହଁ ହଁ,
ଚାକିରି।
ଆରେ
କି ଚାକିରି?
ମୋ ମନ କୁଣ୍ଢେ ମୋଟ। ଆରେ ଭାଇ ଚାକିରି କରିଛି, ମୋ ବୋହୂର ଚାକିରି ଆସିଗଲା, ମୋର ଆଉ ଚିନ୍ତା ଅଛି?
ଆଉ ହଁ ହଁ, ନାଇଁ,
ଦାଣ୍ଡରେ ମୁଁ ଛାତି।
ଆଚ୍ଛା, କୋଉ ଚାକିରି ପାଇଁ ତୁମ ଭାଇ ବୋହୂ ପାଇଁ ଆସିଲା ଲେଟର?
ଅଙ୍ଗନବାଡି ଦିଦି।
ହଁ, ବଢିଆ ଚାକିରି। ଆଉ
ତୁମ ଗାଁରେ ପୋଷ୍ଟିଂ ହେଲେ?
ଚିନ୍ତା କଲି, ନୂଆ ବୋହୂଟା ଦୂରରେ ପଡ଼ିଯିବ ପୋଷ୍ଟିଂ, ସେ ଯିବା ଆସିବା ଅସୁବିଧା।
ଆଚ୍ଛା
ଆମରି ଗାଁରେ ନାଗି ପଡ଼ିକିରି ପକେଇଲି, ଆମରି ଗାଁରେ ପୋଷ୍ଟିଂ।
ଆଚ୍ଛା, ବାସ୍,
ଆଉ ଦିନେ ପାଲାରୁ ଫେରୁଛି, ଝିଅ ଧରିକି ପଲିଥିନରେ 6ଟା ଅଣ୍ଡା।
କହିଲି, ଝିଅ କୋଉଠୁ ଆଣିଲୁ, କାହା ମାଟିରୁ ଚୋରି କରିଛୁ? ନା ନାଇଁ ବାପା, ଆମ ସଚଳା ଦିଦି ଦେଇଛନ୍ତି।
ଆଉ
ତମକୁ ସତ ମତେ ମିଛ, ମୋ ମୁଣ୍ଡକୁ ଗୋଟା ରାଗ ଉଠିଗଲା।
କାଇଁ?
କହିଲି କଣ ସଚଳା ଦିଦି? ଇରେ ସଚଳା ଦିଦି ତ ଆମ ସାନ ବୋଉ।
ମାନେ ତୁମ ଭାଇ ବୋହୂଙ୍କ ନାମ ସଚଳା?
ସଚଳା।
ଆଚ୍ଛା।
ସଚଳା ଦିଦି ଅଣ୍ଡା ଦେଇଛନ୍ତି, ପୁଣି ଏତେ 6ଟା, କେତେ ଛୁଆ ନେଇଥିବେ, କେତେ ଦେଇଥିବେ। ଆରେ ମୁଁ 25 ବର୍ଷ ହେଲା ବାହା ହେଲିଣି, ମୋ ସ୍ତ୍ରୀ ଅଣ୍ଡା ଦେଇନି। ଆରେ ମାସେ ହେଲା ଆସିକିରି ଅଣ୍ଡା ଗୁରାକ ଗଦେଇଲାଣି, ମୋ ସ୍ତ୍ରୀ କେତେ ବାଜିଆ ଭାତ କଲାଣି ଅଣ୍ଡା। ଚାଲିଗଲି ଘରକୁ। ଆଉ ହେଇଛି ତମକୁ ସତ ମତେ ମିଛ, ଗୋଟା ଝୁଡ଼ିରେ ଆଣି ପାଳଗଣ୍ଡା ଦେଇନି, ମୋ ସ୍ତ୍ରୀ କି ଜବରଦସ୍ତ ଆଣିଲି।
ହଁ,
ଜବରଦସ୍ତ ଆଣିକି ତାକୁ ସେଇଠି ମାଡି ବସିକି ବସେଇଲି। ମୋ ସ୍ତ୍ରୀ କହୁଛି, ଛୋପରା ଅଣ୍ଡା ଇଏ କଣ? ପାଟି କରିପାରିବୁନି, ଅଣ୍ଡା ଦବୁ ତ ଉଠିବୁ, ଅଣ୍ଡା ଦବୁ ଉଠିବୁ।
କଣ ଅଣ୍ଡା ଦେବି? କଣ ଏମିତି କଥା?
ସିଏ ଡରିକି କାଠୁଆ କଣ ଆଜି ଏମିତି ହଉଛନ୍ତି, ଡରି ମରିକି ବସିଲା। ମୁଁ ତମ ସାଥିରେ ପାଲାକୁ ଗଲି, ଆଉ ପାଲାରେ ମନ ଅଛି?
ଆଉ
ଯେମିତି ପାଲା ସଇଲା, ମୁଁ ଭୋରୁ ଭୋରୁ ଚାଲିଲି।
ହଁ, କେତେ ଅଣ୍ଡା ଦେଇଛି,
କେତେ ଅଣ୍ଡା ଦେଲାଣି ଦିଲୁ।
ହଁ,
ମୁଁ ଯେତେବେଳେ ଆସି ତାକୁ ଟେକିକିରି ଥୋଇଦିଏ ଗୋଟା ଜାଗାକୁ, ଗାଣ୍ଡୁଆ ଭିତରେ ହାତ ଭରିଲି, କେତେଟା ଅଣ୍ଡା ଦେଇଛି, ହାତ ଭରିଲି।
ବା ହଁ, କେତେଟା ଅଣ୍ଡା ଦେଇଛି,
ଆଉ ଟିକେ କାଦୁଆ କାଦୁଆ ଲାଗିଲା, ଟିକେ କାଦୁଆ କାଦୁଆ ଲାଗିଲା।
କଣ ଭାବିଲ ତମେ?
ମୁଁ କହିଲି ଆଉ ଅଣ୍ଡା ଦେଇକି ବୋଧେ ବସି ପଡିଛି, ଫାଟି ଯାଇଛି, ଆଉ ଅଣ୍ଡା ଗୁରା ଫାଟି ଯାଇଛି।
ଅଣ୍ଡା ଫାଟି ଯାଇଛି, ଆଉ
ଆଉ ମୁଁ ତାକୁ ଟିକେ ଆଣିକି ଶୁଙ୍ଘିଲି ଦିଲୁ।
ହଁ, ଆଉ କଣ?
ଆରେ ସିଏ କଣ ଅଣ୍ଡା ଦେଇଛି? ସିଏ ଭୟରେ ତ ହଗି ପକେଇଛି ଯେ।
ଏଠି ହଁ କହିଛି,
ନିର୍ଲଜ କୋଉଠିକା ର। ଚାଲି ଆସନ୍ତୁ ଆଜ୍ଞା କାହାଣୀ ଉପରକୁ।
ମୋ ଝୁଅ କଜି।
ନିର୍ଲଜ, କ୍ଷମା କରିବେ ଆଜ୍ଞା।
ହଁ
ପାଲା ମାଧ୍ୟମରେ ପିଲାମାନଙ୍କ ପାଇଁ ଟିକେ ଚଟଣି କଣ କରିବା ଆଜ୍ଞା, ସେ ତ ଗୋଟେ କର୍ମୀ ନା।
ହଁ ହଁ
ହଉ, ଏବେ ଚାଲନ୍ତୁ
ହଁ ହବ ସବୁ ନା। ଆଉ ହଁ,
ହଁ ହଁ, ବହି
ବିଷୟବସ୍ତୁକୁ ଯିବା।
ଆଚ୍ଛା,
ବହି।
କୁମ୍ଭକର୍ଣ୍ଣ ପୁତ୍ର ଅଶ୍ୱକର୍ଣ୍ଣକୁ ନେଇ ଏ ମା ସୂର୍ପଣଖା ବିନ୍ଧ୍ୟ ପର୍ବତରେ ପାଳନ କରୁଛି।
ଆଚ୍ଛା ଆଚ୍ଛା,
ପାଳନ କରୁ,
କରୁ।
ହଁ,
କଥାଟି ଏଇଠି ରହିଲା।
ହଁ,
ଆଚ୍ଛା ଆଚ୍ଛା
ସୂର୍ପଣଖା ବିନ୍ଧ୍ୟ ପର୍ବତ ଗୁମ୍ଫାରେ
ଆଚ୍ଛା,
ବାସି
ଅଶ୍ୱକର୍ଣ୍ଣକୁ ମା ସସ୍ନେହରେ ପାଳନ କରୁଛି, କଥାଟି ଏଇଠି ରହିଲା।
ରହିଲା।
ଚାଲନ୍ତୁ ଯିବା ଆଉ ଗୋଟିଏ ସୁନ୍ଦର କାହାଣୀ ଉପରକୁ।
ଚାଲ ଚାଲନ୍ତୁ।
ଆଚ୍ଛା ଆଚ୍ଛା,
ମାତ୍ର ଅଳ୍ପ ସମୟ ମଧ୍ୟରେ ମୁଁ ଆପଣମାନଙ୍କୁ ଏଇଠିକି ଆଣିବି।
ମାନେ ଆମେ ଯାଉଛେ ଏନ୍ଏଚ୍ ରେ, ଟିକେ ବାଇପାସରେ ଯିବା।
ହଁ, ବଡ଼ ଭାଇ ଯାଇଥିଲେ ଆଣିବା ପାଇଁ ଆମକୁ କୋଉଠିକି?
କୋଉଠିକି?
କଲେଜ ଛକ।
କଲେଜ ଛକ।
କଲେଜ ଛକରୁ ଆମେ ଯେମିତି ବାଇପାସରେ ଆସିଲେ,
ହଁ,
ହେଲା,
ଯଥା ସ୍ଥାନରେ ପହଞ୍ଚିଲେ, ସେମିତି ଟିକେ ବାଇପାସରେ ଯିବା, ସେଇ ସ୍ଥାନରେ ଯାଇ ପହଞ୍ଚିବା।
ଆଚ୍ଛା, ହଁ, ଆଚ୍ଛା। ପୁଣି
କହିଲେ ମହର୍ଷି ପ୍ରବର ଏ ବିଶ୍ୱାମିତ୍ର ମହା ଯଜ୍ଞ କରି ଆୟୋଜ ଅଙ୍ଗିରା ଜନକ ବଶିଷ୍ଠ ସନକ ଏ ଗୌତମ ତପୋଧନ।
କଣ ହେଲା?
ବିଶ୍ୱାମିତ୍ର ମହର୍ଷିଙ୍କ ଆଶ୍ରମ।
ଆଚ୍ଛା ଆଚ୍ଛା,
ହଁ,
ମହର୍ଷି ବିଶ୍ୱାମିତ୍ର ନିଜ ଆଶ୍ରମରେ
ହଁ,
ବାସି
ଆଚ୍ଛା,
ବିଶ୍ୱ ଶାନ୍ତି ନିମନ୍ତେ
ହଁ,
ହେଲା
ଗୋଟିଏ ସୁନ୍ଦର ବିଶ୍ୱ ଶାନ୍ତି ମହାଯଜ୍ଞର ଆୟୋଜନ କରିଛନ୍ତି।
କରିଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ଯଜ୍ଞ ଚାଲିଛି ବାପା।
ଅଙ୍ଗିରା, ଜନକ, ସନକ, ସକଡ଼ି ଭାଇନା ସମସ୍ତେ ରେଡି।
ହଁ ହଁ ହଁ, ଚାଲୁ।
ବର୍ତ୍ତମାନ ଯଜ୍ଞ କାମ ଚାଲୁ ରହିବ।
ମାଲ ଯଜ୍ଞ କୁଣ୍ଡରେ ଆହୁତି ଦାନ କରୁଛନ୍ତି ଶ୍ରେଷ୍ଠ ତପସ୍ୱୀ ମାନେ।
ଓମ୍ ଯଜ୍ଞ ନାରାୟଣ ସ୍ୱାହା, ଯଜ୍ଞ ନାରାୟଣ।
ଇଦಂ
ଓମ୍ ସୂର୍ଯ୍ୟାୟ ଦେବ ସ୍ୱାହା, ସୂର୍ଯ୍ୟାୟ
ଇଦಂ ସୁଜା ଦେବାୟ
ଓମ୍ ଅଗ୍ନି ଦେବାୟ ସ୍ୱାହା, ଅଗ୍ନି ଦେବାୟ।
ଅଗ୍ନିଦେବାୟ।
ଅୟୋ, ତମେ ଭଲ କି ଶୌଚ ହେଇଛ?
ହଁ,
ଯଜ୍ଞ ଚାଲିଥାଏ ବାପା।
ହଁ,
ବିଶ୍ୱାମିତ୍ର ମହର୍ଷିଙ୍କର ଆଶ୍ରମରେ ଆଜକୁ ଯଜ୍ଞର ଦିବସ ସଂଖ୍ୟା ହୋଇଗଲା ଷୋଡ଼ଶ ଦିବସ, 16 ଦିନ।
ଆଚ୍ଛା, ମାନେ 16 ଦିନରେ ପହଞ୍ଚିଗଲା।
16 ଦିନ।
ଆଜି ହଉଛି ପୂର୍ଣ୍ଣାହୁତିର ଦିବସ, ପୂର୍ଣ୍ଣାହୁତି ଚାଲିଛି।
ଆଚ୍ଛା ଆଚ୍ଛା, ପୂର୍ଣ୍ଣାହୁତି ଦିଆଯିବ। ଅଙ୍ଗିରା, ଜନକ ସମସ୍ତେ ପରିଷ୍କାର ଅଛ ତ?
ହଁ, ପରିଷ୍କାର।
ପୂର୍ଣ୍ଣାହୁତି ଚାଲିବ।
ହଁ,
ଚାଲୁ।
ଓମ୍ ଅଗ୍ନାୟ ଦେବାୟ ସ୍ୱାହା, ଇଦଂ ଅଗ୍ନାୟ ଦେବାୟ। ଓମ୍ ଗଣେ ନାରାୟଣ ରୁଦ୍ର ଅମ୍ବିକା ଭାସ୍କର ତଥା ନାରାୟଣ ସ୍ୱାମୀ ଭ୍ୟ ସ୍ୱାହା, ନାରାୟଣ ଭ୍ୟ ସ୍ୱାହା। ମା ବାସ
ତମେ ବ୍ରାହ୍ମଣ,
ଛକଡ଼ି ଭାଇନା।
ଶ୍ଲୋକ ପଢୁଛ?
ଶ୍ଲୋକ।
ଏମିତି ନୁହଁ।
ହଁ।
ଶ୍ଲୋକ।
ହଁ।
ପ୍ରକୃତରେ ଶ୍ଲୋକ ଛନ୍ଦ ତୁମ ତୁଣ୍ଡରେ ହେବନି।
ଓମ୍ ଭୋର ଭୋର ସ୍ୱାହା, ଇଦಂ ଭୋର ଭୋର ସ୍ୱାହା।
ଏ ଭୋରୁ ଭୋରୁ ନା ସକାଳୁ ସକାଳୁ?
ମୋ ହାତ ଆଜ୍ଞା ବିଣ୍ଡି ହେଲାଣି ମାଡ଼ ଦେଇ ଦେଇ। ହେଲେ ଏ ଲୋକଟା କେବେ ଲଜ୍ଜା ଲାଗୁନି ଆଜ୍ଞା?
କଣ କରିବା, ଟିକେ ବଲରିଆ ଲୋକ।
ଘିଅ ଟିକେ ପ୍ରବଳ ଖାଇ ଦେଇଛ।
ଆରେ ଭୋରୁ ଭୋରୁ ସ୍ୱାହା କଣ?
ଘିଅ ଘିଅ।
ଏଇଟା କୋଉ ମନ୍ତ୍ର?
ଏଇଟା ଗାୟତ୍ରୀଟା ତମର ହବନି।
ନା ନା, ଗାୟତ୍ରୀ ମନ୍ତ୍ର କି ଜାତି, ତମେ କି ଜାତି କି?
ଗାୟତ୍ରୀ ମନ୍ତ୍ରଟା ସଂସ୍କୃତ।
ସଂସ୍କୃତ କିଏ ପଢିବ? ସ୍ୱାଇଁ ପଢିବ ନା ଆଉ, ତମ ଜାତିରେ ହବନି।
ହଉ।
କଲାಂ ଭୂର୍ଭୁବସ୍ୱଃ ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଓଁ ଭୂର୍ଭୁବସ୍ୱଃ ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍।
ହଉ।
ଏହା ହେଲା ଗାୟତ୍ରୀ ମନ୍ତ୍ର।
ହଁ।
ମାଲୋ, ଆଜି ପୂର୍ଣ୍ଣାହୁତି ପଣ୍ଡିତ ପ୍ରଦାନ ଚାଲିଛି। ଠିକ ଏତିକି ବେଳେ
କଣ ହେଇଛି?
ବାବା।
ପୂର୍ଣ୍ଣାହୁତି ପ୍ରଦାନ ସମୟରେ ଚତୁଃପାର୍ଶ୍ୱରେ ସମସ୍ତ ମୁନି ଋଷିମାନେ ଉପସ୍ଥିତ ଥିବା ସମୟରେ
ଆଚ୍ଛା।
ହଁ
ଗୋଟେ ଆଶ୍ଚର୍ଯ୍ୟ ଘଟଣା ଘଟିଲା।
ହଁ ହଁ। କଣ ଘଟିଲା?
କଲା ଯଜ୍ଞ କୁଣ୍ଡ ମଧ୍ୟ ଉତ୍ପତ୍ତି ହୋଇଲା ଅପୂର୍ବ ବାଳା ରତନ ଦେଖି ଚକିତେ ଚାହିଁଲେ ସହସେ ବିଶ୍ୱାମିତ୍ର ତପୋଧନ। ପୂର୍ଣ୍ଣାହୁତି ପ୍ରଦାନ ସମୟରେ
ବାବା।
ଓ।
ଯଜ୍ଞ କୁଣ୍ଡ ମଧ୍ୟରୁ ପୂର୍ଣ୍ଣ ଯୌବନ ଅବସ୍ଥାରେ ପାଦ ଦେଇଥିବା ସୁନ୍ଦରୀ କନ୍ୟା କିଏ ପଣ୍ଡିତ ଆବିର୍ଭୂତ ହେଲେ।
ହଁ ହଁ।
ଏ ଯଜ୍ଞ ବନ୍ଦ କର।
ଅଙ୍ଗିରା, ଜନକ, ସନକ, ତମେ ସବୁ କଣ ହେଇଛି?
ହଁ ହଁ ହଁ, ଆମେ ସବୁ ଛୁତିକିଆ, ଛୁତିକିଆ ଆମେ ହେଲୁ।
ତମେ ଛୁତିକିଆ? ଘରେ କଥା ଯାଇକି ଭୟାବହ ହେଲାଣି। ଛୁତିକିଆ। ଯଜ୍ଞ ଠିକ ଠାକ ଚାଲିଥିଲା।
ଯଜ୍ଞ ସମ୍ଭୂତା କୁମାରୀକୁ ଦେଖି ପଣ୍ଡିତ ସମସ୍ତ ମୁନି ଋଷିମାନେ ସ୍ତବ୍ଧ ହୋଇ ଚାହିଁଲେ।
ଆରେ ଯଜ୍ଞ କୁଣ୍ଡରୁ ଝିଅଟିଏ।
ଆମେ ସମସ୍ତେ ଛୁତିକିଆ।
ଛୁତିକିଆ ଭାବୁଛ ନା? ବାବା ତ କୁଆଡେ ଯାଇଛନ୍ତି।
ହଁ
ବିଶ୍ୱାମିତ୍ର, ଝିଅ ଦାୟିତ୍ୱରେ କିଏ ରହିବ? ଆମେ ତ କିଏ କୁଆଡେ ଯିବା?
ହସି ହସି ପହଞ୍ଚିଲେ ବିଶ୍ୱାମିତ୍ର ମହର୍ଷି।
ବାବା।
କହିଲେ, ହେ ମୋର ନିମନ୍ତ୍ରିତ ଅତିଥି ମହୋଦୟ,
ହେ ବିଶ୍ୱାମିତ୍ର ଆସିଗଲେ।
ଆୟୋଜନ କରିଛି ଯଜ୍ଞ ମୁଁ, ଏ ଆଶ୍ରମ ହେଉଛି ମୋର, ଆପଣମାନେ ସମସ୍ତେ ମୋର ନିମନ୍ତ୍ରିତ ଅତିଥି।
ହଁ, ଆପଣଙ୍କର ଗିରି ଅତିଥି।
ଏ ଯଜ୍ଞ କୁଣ୍ଡରୁ ଆବିର୍ଭୂତା କନ୍ୟା ପାଇଁ ଆପଣମାନଙ୍କର ଚିନ୍ତା ଆବଶ୍ୟକ ନାହିଁ।
ହଁ, ନାଇଁ, ସେଇ ଚିନ୍ତାରେ ତ ଆମେ ଥିଲୁ ଆଉ।
ଏ କନ୍ୟା ହେଉଛି ମୋର, କିନ୍ତୁ ଦୟାକରି ଏ ଯଜ୍ଞ ସମ୍ଭୂତା କୁମାରୀର ନାମକରଣ କରନ୍ତୁ।
ଆଜ୍ଞା। ହଁ, ତମର ଘର ତିଆରି ହବ, ତମର ନିଅ ଖୋଳିବାକୁ ଆଇଛୁ। ତମ ନିଅରୁ ଯଦି ସୁନା ମୁଣ୍ଡା ବାହାରିଲା, ସେଟା ତମର ନା ଆଉ କଣ ମୂଲିଆର?
ହଁ, ନାଁ ଦିଅନ୍ତୁ।
ନାଇଁ, ମାଲିକର। ତମର ଯଜ୍ଞ ଚାଲିଥିଲା, ଯଜ୍ଞରୁ ତ ବାହାରିଛି ଝିଅଟା, ତମର ନାଁଟିଏ।
ହଁ।
ଆଚ୍ଛା ଛକଡ଼ି ଭାଇନା, ନାଁଟିଏ ଦିଅ।
ନାଟି ତମେ ଦିଅ ନାଟି।
ହଁ, ମୁଁ ନାଁଟିଏ ଦଉଛି।
ଆଜ୍ଞା,
ଆଚ୍ଛା, ଝିଅ ନା ଶଙ୍କରା ରଖ।
ତମ ଘରେ ଭାରିଜା ନା କଣ? ବୁଲା।
ନା କଣ୍ଡୁରୀ।
ଓଏ
ଆରେ ପୁଅ ପିଲା ନା ଶଙ୍କରା ହବ।
ହଁ,
କଲେ ବାସରେ ଚହଟି ଗଲା ଚତୁର୍ଦିଗ,
ବାସରେ ହଟି ଗଲା ଚତୁର୍ଦିଗ,
ବାସରେ ଚହଟି ଗଲା ଚତୁର୍ଦିଗ,
ବାସରେ ହଟି ଗଲା ଚତୁର୍ଦିଗ,
ନାମ ରଖିଲେ ବାସନ୍ତୀ,
ନାମ ରଖିଲା ବାସନ୍ତୀ,
ଯଜ୍ଞ କୁଣ୍ଡରୁ ସେ ଉତ୍ପତ୍ତି ହୋଇଲା,
କୁଣ୍ଡରୁ ସେ ଉତ୍ପତ୍ତି ହୋଇଲା,
ଅଗ୍ନିକା ବୋଲି ଡାକନ୍ତି।
ଅଗ୍ନିକା ବୋଲି ଡାକନ୍ତି। ହଁ,
ବୋଲେ ବାସରେ ଚହଟି ଗଲା ଚତୁର୍ଦିଗ, ନାମ ରଖିଲେ ବାସନ୍ତୀ।
ବାସନ୍ତୀ।
ଏ ଝିଅଟି ଯେତେବେଳେ ଯଜ୍ଞ କୁଣ୍ଡରୁ ଉତ୍ପତ୍ତି ହେଲା ଆଜ୍ଞା, ତାର ସୁନ୍ଦର ବାସନା ପ୍ରକଟିତ ହେଲା, ଏମିତି ବନଭୂମି ମୁଖରିତ ହେଲା।
ହଁ ହଁ। ଆଚ୍ଛା ଆଚ୍ଛା।
ମା, କାହିଁକି ଏ ଝିଅଟା ବା ଆପଣମାନଙ୍କ ମତରେ ଝିଅମାନେ ଜନ୍ମ ହେଲେ ବାସନ୍ତୀ କି?
କାହିଁକି? ହୁଁ। ଆଚ୍ଛା।
ଯଦି ହଁ, ତେବେ ପ୍ରମାଣ?
ହଁ।
ପ୍ରମାଣ।
ପଣ୍ଡିତେ, ଶାସ୍ତ୍ର ମତରେ ନାରୀ ହେଉଛନ୍ତି ଚାରି ଜାତିଆ।
କେମିତି ଜାଣିବା?
ଯଦି ଏ କାହାଣୀ ଆପଣଙ୍କୁ ଭଲ ଲାଗିଥାଏ, ମୋତେ ନିଶ୍ଚିତ ଭାବରେ ଯୋଗାଯୋଗ କରିବେ। ମୋର କଣ୍ଟାକ୍ଟ ନମ୍ବର ହେଲା 9937381278। ଧନ୍ୟବାଦ ସହ ମୁଁ ବିଦାୟ ନେଉଛି ମଞ୍ଚରୁ। ଯଦି ଦୋଷାଦୋଷ ଥାଏ ମୋତେ କ୍ଷମା କରିବେ। ନମସ୍କାର।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।